For which he has dreamed a vision of 3.5 crore employment. 3.5 crore.
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କର ବିକଶିତ ଭାରତ ସ୍ବପ୍ନକୁ ବାସ୍ତବରେ ରୂପାନ୍ତରିତ କରିବାକୁ ପିଏମ୍ବିବିଆର୍ୱାଇ ବା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ମାଧ୍ୟମରେ ଭାରତବର୍ଷରେ ୩.୫ କୋଟି ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ସେଥିପାଇଁ ୯୯,୪୪୬ କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ଏହି ଯୋଜନା ଅଗଷ୍ଟ 1 ତାରିଖ 2025ରେ ଶୁଭାରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ଖପୁରିଆ ସ୍ଥିତ ଓସିଆ ସମ୍ମିଳନୀ କକ୍ଷରେ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଜିଲ୍ଲା କାର୍ଯ୍ୟାଳୟ କଟକର ଭବିଷ୍ୟନିଧି ଆୟୁକ୍ତ ଡକ୍ଟର ଦାଶରଥି ନାଗ ସଭାପତିତ୍ୱ କରିଥିଲେ। ପ୍ରବର୍ତ୍ତନ ଅଧିକାରୀ ଓ ସଂଯୋଜକ ଅଧିକାରୀ ମନୋରଞ୍ଜନ ମହାପାତ୍ର କର୍ମଶାଳାର ପରିଚାଳନା କରିଥିଲେ। ସୂର୍ୟ ନାରାୟଣ ବେହେରା, ରଘୁନାଥ ମହାରଣା ଓ ଦେବେନ୍ଦ୍ର କୁମାର ସାହୁ ପ୍ରବର୍ତ୍ତନ ଅଧିକାରୀମାନେ ମଧ୍ୟ ସଭାରେ ଉପସ୍ଥିତ ରହି ସମସ୍ତ ନିଯୁକ୍ତିଦାତାମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିବା ସହିତ ସଭାର ମାନ ବଢ଼ାଇଥିଲେ। ଏହି କର୍ମଶାଳାରେ କଟକର ବିଭିନ୍ନ ଶିଳ୍ପ ସଂଗଠନର ଅଧିକାରୀମାନେ ଉପସ୍ଥିତ ମଧ୍ୟ ରହିଥିଲେ।
ଭାରତ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି 1 ଅଗଷ୍ଟ 2025ଠୁ। ଆଉ ଏ ଯୋଜନା ଭାରତ ସରକାର ଆରମ୍ଭ କରିଛନ୍ତି ନୂଆ କର୍ମଯୋଗୀଙ୍କୁ ରୋଜଗାର ପ୍ରଦାନ, ଦକ୍ଷତା ବୃଦ୍ଧି ଏବଂ ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହନ। ଏହାର ଉଦ୍ଦେଶ୍ୟ ରହିଛି ସାରା ଭାରତବର୍ଷରେ ୩.୫ କୋଟି ଲୋକଙ୍କୁ ନିଯୁକ୍ତି ଦିଆଯିବ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିରେ ଏବଂ ନୂଆ ନିଯୁକ୍ତି, ଯେଉଁ ନୂଆ କର୍ମଚାରୀ ଜଏନ୍ କରିବେ କୋଟିଏ 92 ଲକ୍ଷ। ଏହାର ଉଦ୍ଦେଶ୍ୟ ରହିଛି ପ୍ରୋତ୍ସାହନ କରିବା ପାଇଁ ନୂଆ କର୍ମଚାରୀଙ୍କୁ, ତାଙ୍କୁ ଯେଉଁମାନେ 1 ଅଗଷ୍ଟ 2025ରୁ ଯେଉଁମାନେ କର୍ମକ୍ଷେତ୍ରରେ ଯୋଗଦାନ କରିବେ ଏବଂ ପ୍ରଥମ ଅଂଶଦାନ କର୍ମଚାରୀ ଭବିଷ୍ୟନିଧି ସଂଗଠନକୁ ପ୍ରଦାନ ହେବ, ସେମାନଙ୍କୁ 15,000 ଟଙ୍କା 7,500 ଲେଖେ ଦୁଇଟା କିସ୍ତିରେ 6 ମାସ ବ୍ୟବଧାନରେ ମିଳିବ। ଆଉ ଏଇଟା ପାଇବା ପାଇଁ ମିନିମମ୍ 6 ମାସ କାମ କରିବାକୁ ପଡ଼ିବ। 7,500 ପାଇବା ପାଇଁ 6 ମାସ, ପୁରା ପାଇବା ପାଇଁ ବର୍ଷେ। ତା ସହିତ ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ଆଉ 50ରୁ କମ୍ ଏମ୍ପ୍ଲୟି ବା କର୍ମଚାରୀ ନିଯୁକ୍ତ କରୁଥିବା ସଂସ୍ଥାରେ ମିନିମମ୍ 2 ଜଣ କର୍ମଚାରୀ ଯଦି ନୂଆ 2 ଜଣ କର୍ମଚାରୀ ଯଦି ଜଏନ୍ କରିବେ, ତାହେଲେ ସେମାନେ ଏଥିରେ ଲାଭବାନ ହେବେ। ଆଉ ପ୍ରତି କର୍ମଚାରୀ 1,000 ଟଙ୍କା, ଯେଉଁମାନଙ୍କ 10,000 ଯାଏଁ ଦରମା ଏବଂ 20,000 ଯଦି ଦରମା ତାହେଲେ 2,000 ଟଙ୍କା, ଆଉ ଲକ୍ଷେ ଟଙ୍କା ଯଦି ଦରମା ତାହେଲେ 3,000 ଟଙ୍କା ପ୍ରତି ମାସ ପାଇଁ ନିଯୁକ୍ତିଦାତାଙ୍କୁ ମିଳିବ 2 ବର୍ଷ ପର୍ଯ୍ୟନ୍ତ। ଆଉ ଏଇଟା ପ୍ରତି ମାସ ଏଇଟା କରିକି 6 ମାସରେ ଥରେ ମିଳିବ। ତେଣୁ ଯଦି ବର୍ଷେ ବର୍ଷେ ପାଇଁ ହେଲେ ଦୁଇଥର ମିଳିବ ରିମ୍ବର୍ସମେଣ୍ଟ ମୋଡ଼ରେ। ଆଉ ଏ ଯୋଜନା ସମସ୍ତ କ୍ଷେତ୍ର ପାଇଁ 2 ବର୍ଷ ପାଇଁ ରହିଛି, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଉଦ୍ୟୋଗ ପାଇଁ 4 ବର୍ଷ ପାଇଁ ରହିଛି। ଏହାଦ୍ୱାରା ମ୍ୟାନୁଫ୍ୟାକ୍ଚରିଂ ବଢ଼ା ହେବ, ନିଯୁକ୍ତିର ସୁଯୋଗ ହେବ ଏବଂ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ଏବଂ ବିଭିନ୍ନ ପ୍ରକାର ଉତ୍ପାଦନ ବଢ଼ିବ, ଦେଶରେ ରପ୍ତାନୀ ବଢ଼ିବ ଏବଂ ବିଶ୍ୱ ଅର୍ଥନୀତିରେ ଭାରତ ଅଗ୍ରଣୀ ରାଷ୍ଟ୍ର ଭାବରେ ଯେମିତି ପ୍ରତିଷ୍ଠିତ ହେବ, ସେଇଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଏଇଟାକୁ 1 ଅଗଷ୍ଟ 2025ରୁ ତାକୁ ଶୁଭାରମ୍ଭ କରୁଛନ୍ତି।